ଅବପାତରେ ପରିଣତ ହେଲା ଲଘୁଚାପ। ରାତିସାରା ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ବିପଦ ସଂକେତ ଟପିଲା ଜଳକା। ଲଗାଣ ବର୍ଷା ଯୋଗୁଁ ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବସ୍ତା ମଥାନୀଠାରେ ଜଳକା ବିପଦ ସଂକେତ ଟପିଛି। ଏଠାରେ ବିପଦ ସଂକେତ 7.50 ମିଟର ଥିବାବେଳେ 10ଟା ସୁଦ୍ଧା 6.56 ମିଟରରେ ପ୍ରବାହିତ ହେଉଛି। ଚଳିତ ବର୍ଷ ତୃତୀୟ ଥର ପାଇଁ ଜଳକାରେ ବନ୍ୟା ନେଇ ଆଶଙ୍କା କରାଯାଉଛି। ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ୁଛି। ତେବେ ଏହି ଦୃଶ୍ୟ ଦେଖନ୍ତୁ, ଯୁଆଡ଼େ ଆଖି ବୁଲାଇବେ ପାଣି ହିଁ ପାଣି। ଏତେ ପାଣି ଯେ ବାଇକ୍ ବି ବୁଡ଼ି ଯାଉଛି। ପୁଣି ରାସ୍ତାରେ ପାଣି ଏମିତି ଲହଡ଼ି ଭାଙ୍ଗୁଛି, ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ବାଲେଶ୍ୱର। ରାତି ସାରା ଅବିଶ୍ରାନ୍ତ ବର୍ଷାରେ ବାଲେଶ୍ୱର ସହର ନୂଆସାହି ଛକ ବୁଡ଼ିଲା। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ସହରରୁ ରେମୁଣାକୁ ଯାତାୟାତ ପ୍ରଭାବିତ ହୋଇଛି। ସେପରି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ରାସ୍ତା ଉପରେ ଡ୍ରେନ୍ ପାଣି ରହିବା ହେତୁ ରାସ୍ତାର ଉଭୟ ପାର୍ଶ୍ୱ ବ୍ୟବସାୟୀଙ୍କ ଦୋକାନରେ ପାଣି ପଶିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ସେପଟେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ଲଘୁଚାପ ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହୋଇଛି। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁଇବା ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଓ ଅତ୍ୟନ୍ତ ପ୍ରବଳ ବର୍ଷାକୁ ନେଇ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଏହି 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଲଗାଣ ବର୍ଷା ଜାରି ରହିଛି। ସେପଟେ ଓଡ଼ିଶା ଉପକୂଳରେ ମେଘୁଆ ପାଗ, ବର୍ଷା ସହ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପବନ ବହିବାର ସମ୍ଭାବନା ଥିବାବେଳେ ସମୁଦ୍ର ଅଶାନ୍ତ ରହିବ। ତେଣୁ 12ରୁ 14 ତାରିଖ ଅର୍ଥାତ୍ 3 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏହାସହ ସମସ୍ତ ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବାଲେଶ୍ୱରରୁ ଆଶିଷ କୁମାର ସାହୁ, ଭୁବନେଶ୍ୱରରୁ ଚିନ୍ମୟ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।